ସହର ଖାଁ ଖାଁ, ରାସ୍ତାଶୂନଶାନ, ଚାଲୁନି ଗାଡ଼ି ମୋଟର ଆଉ ଦୋକାନ ବଜାର ବି ବନ୍ଦ। ସମ୍ବଲପୁରରେ ଦେଖିବାକୁ ମିଳିଛି 6 ଘଣ୍ଟିଆ ଓଡିଶା ବନ୍ଦର ପ୍ରଭାବ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସହ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହୋଇଛି। ପ୍ରତିବାଦରେ ଆଜି ବାମଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ରୁ ଦିନ 12ଟା ଯାଏଁ ଏହି ବନ୍ଦରେ ସମ୍ବଲପୁର ବି ସାମିଲ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ତେବେ ଆଗକୁ ଦରବୃଦ୍ଧି ନିୟନ୍ତ୍ରଣ ନହେଲେ ବାମଦଳ ସମେତ କଂଗ୍ରେସ ଏହି ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି।
ଏବଂ ଅତ୍ୟାବଶ୍ୟକ ଜିନିଷପତ୍ରର ଦରଦାମ ହୁ ହୋଇ ବଢ଼ି ଚାଲିଛି। ସେଥିରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଜନସାଧାରଣଙ୍କ ମନରେ କ୍ରୋଧ ଏବଂ ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ପରିଣତି ସ୍ୱରୂପ ଆଜି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏ ସମ୍ବଲପୁର ବନ୍ଦକୁ ସଫଳ କରିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦାନ କରିଛନ୍ତି ଏବଂ ସମ୍ବଲପୁର ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି।
Bureau report, Odisha Bhaskar.